ରାଜ୍ୟରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଏଭଳି ଅଭିଯୋଗ ଆଣିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହିତ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ଦାବି କରିଛନ୍ତି ସମୀର। ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। କ୍ୟାନ୍ସର ହସ୍ପିଟାଲ କେବଳ ପ୍ରଚାରରେ ସୀମିତ ରହିଛି। ଓଡ଼ିଶାବାସୀ ଆୟୁଷ୍ମାନ ଭାରତ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଅନେକ ଥର ରାଜ୍ୟ ସରକାରଙ୍କୁ ଅନୁରୋଧ କରି ଆସୁଛନ୍ତି। ଓଡ଼ିଶାର 60 ଲକ୍ଷ ପରିବାର ଆୟୁଷ୍ମାନ ଭାରତ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି ସମୀର ମହାନ୍ତି। ଏହାର ଜବାବରେ ବିଜେଡି କହିଛି, ଓଡ଼ିଶାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଛନ୍ତି ରାଜ୍ୟ ସରକାର। ଆୟୁଷ୍ମାନ ଯୋଜନାଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଖୁବ୍ ଭଲ ବୋଲି କହିଛନ୍ତି ବିଜେଡି ସାଂସଦ ମୁନା ଖାଁ। ସେପଟେ କଂଗ୍ରେସ କହିଛି, ଯୋଜନାକୁ ନେଇ ବିଜେପି ବିଜେଡି ରାଜନୀତି କରୁଛନ୍ତି, ଲୋକ ହଇରାଣ ହେବା ସହ ନ୍ୟାୟ ବି ପାଉନାହାନ୍ତି। ଉଭୟ ସରକାର ଲୋକଙ୍କର ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାର ଲୋକ ଉପକୃତ ହେଉଛନ୍ତି, କିନ୍ତୁ ଆୟୁଷ୍ମାନ ଯୋଜନାରେ ରାଜ୍ୟ ଭିତରେ ଓ ବାହାରେ ଲୋକ ଆର ଲାଭାନ୍ୱିତ ହୋଇପାରିଥାନ୍ତେ। ଏଥିରେ ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସେବା ମିଳୁଛି। ଏଥିରେ ଶିଶୁ, କନ୍ୟା, ମହିଳା, ବରିଷ୍ଠ ନାଗରିକଙ୍କୁ ଅଗ୍ରାଧିକାର ଦିଆଯାଉଛି। ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଅନ୍ତର୍ଗତ 16,085 ଡାକ୍ତରଖାନାକୁ ତାଲିକାଭୁକ୍ତ କରାଯାଇଛି। 10 କୋଟିରୁ ଅଧିକା ଲୋକ ଇ କାର୍ଡ଼ ପ୍ରଦାନ କରାଯାଇଛି। 17,150 ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର କାର୍ଯ୍ୟ କରୁଛି ଦେଶରେ। ଯେଉଁଭଳି ଭାବରେ ଆକୁ ଇଣ୍ଟିଗ୍ରେଟେଡ୍ କରିକି ସ୍ୱାସ୍ଥ୍ୟ ସେବାକୁ ରାଜ୍ୟରେ ରାଜ୍ୟବାସୀଙ୍କ ସେବାରେ ଲଗାଇବା କଥା, ତାହା ମଧ୍ୟ ସୁଚାରୁ ରୂପେ ଲାଗିପାରୁନାହିଁ, ଯାହାଫଳରେ ଓଡ଼ିଶା ଜନସାଧାରଣ ଇଏ ବ୍ୟାପକ ମାତ୍ରାରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି।
ରାଜନୀତି ଏଗେନ୍ ରାଜନୀତି। କେନ୍ଦ୍ର ସରକାର ଅଛି ଯେଉଁ ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ଯେଉଁ ବ୍ୟବସ୍ଥା ଏବଂ ଇଏ ତାକୁ ଓଭରକମ୍ କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ ଯୋଜନା କାମ କରୁଛନ୍ତି। ତା ଦ୍ୱାରା ଲୋକେ ହଇରାଣ ହେଉଛନ୍ତି, ଲୋକେ ନ୍ୟାୟ ପାଉନାହାନ୍ତି। ଲୋକଙ୍କୁ ନ୍ୟାୟ ଦେବା ପାଇଁ ଉଭୟ ସରକାର ଚିନ୍ତା କରି କାର୍ଯ୍ୟ କରିବା ଦରକାର।
କୌଣସି ବିଶେଷ କରି ହେଲ୍ଥ ବାବଦରେ ଆଜି ପର୍ଯ୍ୟନ୍ତ କିଛି ଅସୁବିଧା ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ହେଇନି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ବିଜୁ ବାବୁଙ୍କ ନାଁରେ ଯେଉଁ ହେଲ୍ଥ କାର୍ଡ଼ ସମସ୍ତଙ୍କୁ ଦିଆହେଇଛି, ତା ସାଙ୍ଗେ ସାଙ୍ଗେ ଆମ ନିରାମୟ ଔଷଧ ବ୍ୟବସ୍ଥାଟା କରାହେଇଛି। ସବୁ ଜାଗାରେ ଔଷଧ ଆଭେଲେବୁଲ୍ ଅଛି। ସେମାନେ ତ ବ୍ଲେମ୍ କରୁଛନ୍ତି, କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ହେଲ୍ଥ ସେକ୍ଟରରେ ଆମର ସରକାର ବହୁତ ବଢ଼ିଆ କାମ କରୁଛନ୍ତି।